ଗୃହିଣୀ ହେବା କ'ଣ ସତରେ ଏତେ ସହଜ? ଆମେ ଅନେକ ସମୟରେ ଦେଖୁ, ଯେଉଁମାନେ ଚାକିରି କରୁନାହାନ୍ତି, ଗୃହିଣୀ ବା ହାଉସ୍ ୱାଇଫ୍ ହେଇଥାନ୍ତି, ଦିନଠୁ ରାତି କାମ କରନ୍ତି। କିନ୍ତୁ ଅନେକ ସମୟରେ ଏମିତି ବି ଶୁଣିବାକୁ ମିଳେ ଯେ ତମେ କ'ଣ ଚାକିରି କରୁଛ, ତମେ ତ ଘରେ ରହିକି କାମ କରୁଛ। କିନ୍ତୁ ବାସ୍ତବରେ ଗୋଟେ ଗୃହିଣୀ କ'ଣ ସବୁ ଜିନିଷର ସାମ୍ନା କରେ, ଗୋଟେ ହାଉସ୍ ୱାଇଫ୍କୁ କ'ଣ ଅସୁବିଧା ହୁଏ? ଦିନ ତମାମ ସେମାନେ କାମ କରନ୍ତି, କିନ୍ତୁ ସମସ୍ତଙ୍କୁ ଲାଗେ ଯେ ସେମାନେ ଘରେ ରହୁଛନ୍ତି, କିଛି କାମ କରୁନାହାନ୍ତି। ଏଭଳି ମନ୍ତବ୍ୟ ଆମେ ଶୁଣୁ। କିନ୍ତୁ ଗୋଟେ ଗୃହିଣୀର କ'ଣ ଇଚ୍ଛା ଥାଏ? ତାଙ୍କର ବି ଚାକିରି କରିବାକୁ ହୁଏତ ଇଚ୍ଛା ଥାଏ ବା ତାଙ୍କର ବି କିଛି ଗୋଟେ ମନ ଥିବ, କିନ୍ତୁ ନିଜ ମନ, ନିଜ ଇଚ୍ଛାକୁ ମାରିକି ଅନେକ ସମୟରେ ସେମାନଙ୍କୁ ପରିବାର ଲୋକଙ୍କ ଖୁସି ପାଇଁ କାମ କରିବାକୁ ପଡ଼େ। ଏମିତି ଅନେକ ଜିନିଷ ଆମେ ଦେଖିଛୁ, ଅନେକ ଗୃହିଣୀଙ୍କ କଥା ବି ଜାଣିଛୁ। ସକାଳୁ ଉଠି ଘରର ସବୁ କାମ କରିବା, ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା, ରୋଷେଇ କରିବା, ଘରର ଅନ୍ୟାନ୍ୟ କାମ ରହିଛି ତାକୁ ମଧ୍ୟ କରିବା, ଏସବୁ ଜିନିଷ ସେମାନେ କରିଥାନ୍ତି, ଏସବୁ ଦାୟିତ୍ୱ ମଧ୍ୟ ନେଇଥାନ୍ତି, ତୁଲେଇଥାନ୍ତି। କିନ୍ତୁ ଏସବୁ ବାଦ ମଧ୍ୟ ଅନେକ କଥା ଆମେ ଦେଖୁ ବା ଶୁଣୁ ଯେ ଗୃହିଣୀମାନଙ୍କୁ କେମିତି ସବୁ ଜିନିଷ ସାମ୍ନା କରିବାକୁ ପଡ଼େ। ତେବେ ଏଇ କନସେପ୍ଟକୁ ନେଇକି, ଏ ବିଷୟବସ୍ତୁକୁ ନେଇକି ଗୋଟିଏ ଓଡ଼ିଆ ସିନେମା ରହିଛି, ମାଇ ସୁଇଟ୍ ହାଉସ୍ ୱାଇଫ୍। ଗୋଟେ ଗୃହିଣୀର କଥା, ଜଣେ ଗୃହିଣୀ ଘରେ କ'ଣ ସବୁ ତାର ସମସ୍ୟା ରହିଛି, କ'ଣ ସବୁ ଜିନିଷକୁ ସାମ୍ନା କରୁଛି, ଗୋଟେ ଗୃହିଣୀର ମନର କଥା ତାହା ଏଇ ସିନେମା ମାଧ୍ୟମରେ ଦେଖିବାକୁ ମିଳିଛି। ଏଇ ସିନେମା ଜରିଆରେ ଗୋଟେ ଗୃହିଣୀ କଥା ସାମ୍ନାକୁ ଆସିଛି ଯେ କେମିତି ସେ ନିଜ ପରିବାର ପାଇଁ କ'ଣ ସବୁ ତାଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ, ତ୍ୟାଗ କରିବାକୁ ପଡ଼ିଥାଏ। ଏସବୁ କାହାଣୀ ମଧ୍ୟ ଦେଖିବାକୁ ମିଳେ, ଏଇ ସିନେମା ମାଧ୍ୟମରେ ଦେଖିବାକୁ ମିଳିଛି। ଦର୍ଶକମାନେ ମଧ୍ୟ ଏହାକୁ ବେଶ ପସନ୍ଦ କରୁଛନ୍ତି। ସିନେମାଟି ମଧ୍ୟ ହଲ୍ରେ କହିବାକୁ ଗଲେ ହାଉସଫୁଲ୍ ଚାଲିଛି। ସମସ୍ତେ ଏହାକୁ ବେଶ ପସନ୍ଦ କରୁଛନ୍ତି ଏ ସିନେମାର କନସେପ୍ଟକୁ ନେଇକି, କାହାଣୀକୁ ନେଇକି, କାରଣ ଗୋଟିଏ ଭିନ୍ନ ଧରଣର କାହାଣୀ। ଆମେ ଆମ ମାଆଙ୍କୁ ଦେଖୁଛୁ ବା ଅନେକ ସମୟରେ ଯେଉଁମାନେ ଗୃହିଣୀ ରହିଛନ୍ତି, ସମସ୍ତେ ନିଜକୁ ଏଇ ଚରିତ୍ରରେ ଦେଖୁଛନ୍ତି, ନିଜକୁ ଏଇ କ୍ୟାରେକ୍ଟରରେ ରଖିକି ଚିନ୍ତା କରୁଛନ୍ତି ଯେ ବାସ୍ତବରେ ମୁଁ କେମିତି, ଏବଂ ନିଜର କୋଉଠି ନା କୋଉଠି ସେଇ ଯେଉଁ କଥାଟା ରହିଥାଏ, ଏଇ ସିନେମା ଜରିଆରେ ସେମାନେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ତ ସିନେମାଟିରେ ଆପଣ ଦେଖିଥିବେ ଯେ ପ୍ରୀତିରାଜ ରହିଛନ୍ତି ଏବଂ ଏଥିସହିତ ନୈନା ଦାସ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ସହିତ ମଧ୍ୟ ଆମେ କଥା ହେବା, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଉଭୟ ରହିଛନ୍ତି ଆମ ସହିତ, ପ୍ରୀତିରାଜ ରହିଛନ୍ତି ଏବଂ ନୈନା ମଧ୍ୟ ରହିଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ପ୍ରଥମେ ତ ଆପଣମାନଙ୍କୁ ଶୁଭେଚ୍ଛା ଯେ ସିନେମାଟି ବହୁତ ଭଲ ଚାଲିଛି ଏବଂ କହିବାକୁ ଗଲେ ହଲ୍ରେ ପୁରା ଏକଦମ ଫୁଲ୍ ଚାଲିଛି। ତ ପ୍ରଥମେ ନୈନା, ଆପଣଙ୍କ ହସ ହିଁ କହିଦେଉଛି ଯେ ଆପଣ କେତେ ଖୁସି, ସିନେମାର ବର୍ତ୍ତମାନ ସମୟରେ ଦର୍ଶକଙ୍କୁ ପସନ୍ଦ ଆସୁଛି ଆଉ ନୈନା ଦାସକୁ ମଧ୍ୟ ଏଇ ଚରିତ୍ରରେ ସମସ୍ତେ ବେଶ ପସନ୍ଦ କରୁଛନ୍ତି। ସିନେମାକୁ ନେଇ କ'ଣ କହିବେ? ଆପଣ ବି ଜଣେ ଗୃହିଣୀ, ଆଉ ଯେତେବେଳେ ସେଇ ଚରିତ୍ରଟା ଆପଣଙ୍କୁ ପରଦା ଉପରେ ନିଭେଇବାକୁ ପଡୁଛି, କେମିତି ରହିଥିଲା?
Thank you so much. ଆପଣମାନେ ଆମର ଏଇ ସକ୍ସେସ୍କୁ ନୋଟିସ୍ କଲେ, ଆପଣମାନେ ଆମର ଏଇ ସକ୍ସେସ୍ର କାହାଣୀକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁଲେ। ଆଣ୍ଡ ମୁଁ ସବୁବେଳେ କହି ଆସିଛି, ଆମ ସିନେମାର କୌଣସି ପ୍ରମୋସନାଲ୍ ଷ୍ଟଣ୍ଟ ନାହିଁ କିମ୍ବା ଆମ ସିନେମାକୁ ପ୍ରମୋଟ୍ କରିବା ପାଇଁ ଆମେ କାହାରି ପାଖକୁ ଯାଇ କହିନାହୁଁ କି ଆମକୁ ପ୍ରମୋଟ୍ କର। ଆମେ ପ୍ରଥମରୁ କହିଛୁ, ଆମ ସିନେମାର ଷ୍ଟ୍ରେନ୍ଥ ଆଉ ପ୍ରମୋସନ୍ ହେବ ଆମ ଭ୍ୟୁଅର୍ସ ମାନଙ୍କର ଡାଇରେକ୍ଟ ଭଏସ୍। ଯେତେବେଳେ ସେମାନେ ସିନେମାକୁ ଦେଖିବେ, ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ ଦେଖିଲା ପରେ ଯେତେବେଳେ ସେମାନେ ନିଜେ ରିଭ୍ୟୁ ଦେବେ ଯେ ଏଇ ସିନେମାଟି କେମିତି ଲାଗିଲା, ତାପରେ ଯାଇକି ଆମ ସିନେମା କହିବ ବା ଆମ ସିନେମାର କାହାଣୀ ସ୍ୱର୍ଣ୍ଣ ଅକ୍ଷରେ ଲେଖା ହେବ। ଆଣ୍ଡ ଆମେ ଏଇ କନଫିଡେନ୍ସର ସହିତ ଏଥିପାଇଁ କହିଥିଲୁ, କାରଣ ଆମେ ସବୁବେଳେ କହି ଆସୁଛୁ ଏ ସିନେମା ହେଉଛି ଆମ ସୋସାଇଟିର ପ୍ରତିଛବି। ଏଇ ସିନେମା ମାଧ୍ୟମରେ ସମସ୍ତେ ସେମାନଙ୍କୁ ନିଜକୁ, ନିଜ ଭିତରେ କଥାକୁ, ନିଜ ଅକୁହା କଥାକୁ ଏ ସିନେମା ଭିତରେ ଖୋଜି ପାଇବେ। ସମସ୍ତେ, ପ୍ରତ୍ୟେକ ନାରୀ ମୁଁ ଅପର୍ଣ୍ଣା ଭିତରେ ନିଜକୁ ଖୋଜି ପାଇବେ ଆଉ ରୁଦ୍ରଙ୍କ ଭିତରେ ପ୍ରତ୍ୟେକ ପୁରୁଷ ନିଜକୁ ଖୋଜି ପାଇବେ। We are very happy and grateful. ଆମ କଥା ସତ ହେଇଛି, ଲୋକମାନେ ଭରସା ବିଶ୍ୱାସ ଆମ ପ୍ରତି ଦେଖେଇଛନ୍ତି ଆଉ ସେଇ ଆସ୍ଥା ନେଇ, ସେଇ ସପୋର୍ଟ ଦେଖେଇ ସେମାନେ ଆଜି ହାଉସଫୁଲ୍ ଯାଉଛି ଆମ ସିନେମା। ଆପଣମାନେ
ନିହାତି ତ ଗୋଟେ ହାଉସଫୁଲ୍ ଯାଉଛି, ଗୋଟେ ବହୁତ ଖୁସିର କଥା ଯେ ମାନେ ଗୋଟେ ସାଧାରଣ କାହାଣୀ, ମାନେ ଯୋଉ କହନ୍ତିନି ସେଥିରେ କିଛି ବନାଇବା ଚୁନେଇବାର ନାହିଁ। ପ୍ରତ୍ୟେକ ଦିନ ଗୋଟେ ଗୃହିଣୀଟେ କ'ଣ ସବୁ ସମସ୍ୟା ହଉ, ହସ ହଉ, ଭଲ ଖରାପ ଉଭୟ ଜିନିଷକୁ ଆପଣ ନିଛକ ଭାବରେ ଦର୍ଶେଇଛନ୍ତି।
ମାନେ ଦୁଇ ଲାଇନରେ ଦି ଲାଇନରେ ଯଦି କହିବି, ଆମେ ଏଇଆ ଦେଖେଇଛୁ ଯେ ସମ୍ପର୍କଟା କ'ଣ, ନାରୀ ଆଉ ପୁରୁଷ ମିଶିକି କ'ଣ କରନ୍ତି ଆଉ ତାଙ୍କ ଭିତରେ ବିଚ୍ଛେଦ ବା ପ୍ରଭେଦ ରହିଲେ କ'ଣ ହୁଏ। ମନ ଭିତରର ଅନେକ ଅକୁହା କଥା ଆଜିର ଗୋଟେ 70-80 ବର୍ଷର ବୟସରେ ପହଞ୍ଚିଥିବା ଗୋଟେ କପଲଙ୍କ ପାଖକୁ ବି ଆପଣ ଯିବେ, ତାଙ୍କ ଭିତରେ ବି ବହୁତ ଅକୁହା କଥା ଅଛି, ଅକୁହା ଭାବନା ଅଛି। ସେଟା ଆଜି ଜଣେ ଭିଉଅର ଆସିଥିଲେ, ସେ କହିଲେ ଆପଣମାନେ ଏମିତି କଥା କହିଛନ୍ତି ନିଜ ସିନେମାରେ ଯାହାକୁ ଆମେ କହିପାରିବା ଯେ ମନ ଭିତରର କହିପାରିନଥିବା କଥାକୁ ଆପଣ ଗୋଟେ ଭଏସ୍ ଦେଇଛନ୍ତି, ଗୋଟେ ପ୍ଲାଟଫର୍ମ ଦେଇଛନ୍ତି।
ତ ନିହାତି ମନ ଭିତରର ଅକୁହା କଥାକୁ ଏଇ ସିନେମାରେ ମଧ୍ୟ ଦର୍ଶାଯାଇଛି। ମୁଁ ଆସିବି ଆପଣଙ୍କ ପାଖକୁ ନେନା, କାରଣ ଗୃହିଣୀଙ୍କ କଥା ତ ଆପଣଙ୍କ ସହିତ କଥା ହେବା। ପ୍ରୀତିରାଜ ମଧ୍ୟ ରହିଛନ୍ତି। ପ୍ରୀତିରାଜ, ଗୋଟେ ହାଉସ୍ ୱାଇଫ୍ ହେବା ଏତେ ସହଜ ନୁହଁ। ଅନେକ ସମୟରେ ଆମେ ଦେଖିଛେ ଯେ ଯେତେବେଳେ ହାଉସ୍ ୱାଇଫ୍ଟେ ଥିବ ଘରେ, ସମସ୍ତେ କହିବେ, ହଁ ମୋ ଘରେ ତ ରହୁଛ, କ'ଣଟା କରୁଛ, ଏଇଭଳି ଗୋଟେ ଭାବନା ଥାଏ। ଏଇ ସିନେମାର ଆପଣଙ୍କ ଚରିତ୍ର ଆଉ ବାସ୍ତବରେ ଆପଣ କେମିତି ଫିଲ୍ କଲେ ଯେ ଗୋଟେ ଗୃହିଣୀ ସତରେ ନିଜର କେତେ ଇଚ୍ଛା ମାରେ?
ମୁଁ ମୋର ଚଲାପଥରେ ଜନ୍ମରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଗୃହିଣୀମାନଙ୍କୁ ଦେଖି ଆସିଛି, ଯେତିକି ମାଆମାନଙ୍କୁ ଦେଖି ଆସିଛି, ମୁଁ ଭଉଣୀମାନଙ୍କୁ ଦେଖି ଆସିଛି, ସକାଳୁ ରାତି ଯାଏ ସବୁତକ ସ୍ୱପ୍ନକୁ ତାଙ୍କର ଚାପି ଧରି, ସବୁତକ କୋହ ମନ ଭିତରେ ରଖି ସେ ଖୁସି ଖୁସିରେ କେବଳ ଶ୍ରଦ୍ଧାରେ ନିଜ ସ୍ୱାମୀ, ନିଜର ଶ୍ୱଶୁର ବା ପରିବାର ପାଇଁ ବା ପିଲା ଛୁଆଙ୍କ ପାଇଁ କରି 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 ସବୁକିଛି ତାଙ୍କର ଶେଷ ହୋଇଯାଏ। ସେ କେବେ ନିଜ ପାଇଁ ବଞ୍ଚିପାରନ୍ତି ନାହିଁ। ସୋ ଯେତେବେଳେ ଏଇ କାହାଣୀଟି ପ୍ରଥମେ ଆରମ୍ଭ କରାଗଲା, ମୋ ପାଖକୁ ଆସିଲା, ମୁଁ ବହୁତ ହି ଖୁସି ହେଲି। ମୁଁ କହିଲି, ଏଇସବୁ ଚରିତ୍ରମାନଙ୍କୁ ମୁଁ ଦେଖିଛି, ସୋ ଏଇସବୁ ପୁରୁଷମାନଙ୍କୁ ବି ମୁଁ ଦେଖିଛି, ଏଇସବୁ ନାରୀମାନଙ୍କୁ ବି ମୁଁ ଦେଖିଛି। ତ ଯେମିତି ମୋର ସବୁ ରିଲେଟେବୁଲ୍ ହେଇଗଲା। ଆଣ୍ଡ ଯେମିତି ନେନା କହିଲେ ଯେ ଇଏ ଫିଲ୍ମ ଗୋଟେ ଫିଲ୍, ଇଏ ଫିଲ୍ମ ଗୋଟେ ଇମୋସନ୍, ଏ ଫିଲ୍ମଟା ଗୋଟେ ଇମୋସନ୍। ଆମେ ବାସ୍ ସେ ଫିଲ୍ମ ଫିଲ୍ ଆଉ ଇମୋସନ୍ଟାକୁ ଦେଇଛୁ। ଭଏସ୍ ବାସ୍ତବରେ ଗୃହିଣୀମାନେ ଏବେ ଫିଲ୍ମ ହଲ୍ରେ ଦେଉଛନ୍ତି। ସେମାନେ ଏବେ ନିଜେ ନିଜେ କହୁଛନ୍ତି ଯେ ଏଇଟା ତ ଆମେ ତ ସେ ଆମେ we are really grateful କି ତାଙ୍କର ସେ ମନର ଛୋଟ ଛୋଟ ଖୁସିକୁ, ଛୋଟ ଛୋଟ ସ୍ୱପ୍ନକୁ ଆମେ ଧରିପାରିଛୁ, ଆମେ ଗୋଟେ ଚିତ୍ରଣ କରିପାରିଛୁ। ବହୁତ ସାଦାସିଧା ଭାବେ କରିଛୁ, ବହୁତ ସାଦାସିଧା ଭାବେ କରିଛୁ, କୌଣସି ଫାଇଟ୍ ନାହିଁ, କିଛି ନାହିଁ। ଏବଂ ସବୁ ମାଆଙ୍କର, ସବୁ ମାଉସୀମାନଙ୍କର, ସବୁ ଭଉଣୀମାନଙ୍କର, ସବୁ ନାରୀମାନଙ୍କର କଥାକୁ ଆପଣମାନଙ୍କ ପାଖକୁ ଆଣିପାରିଛୁ, ଯାହାର ରେଜଲ୍ଟ ଆପଣ ଦେଖୁଛନ୍ତି ଆଜି ଫିଲ୍ମ ହଲ୍। ଆଜି ଜଣେ ନନ୍ ଓଡ଼ିଆ କପୁଲ ଆସିଥିଲେ, ତ ସେ କହିଲେ, हम लोग नन ओडिया हैं, लेकिन हमको समझ में आया और बहुत अच्छा आप लोगों ने बनाया है मूवी।
ତ କେବଳ ଓଡ଼ିଆ ଦର୍ଶକ ନୁହଁ, ଅଣ ଓଡ଼ିଆ ଦର୍ଶକ ବି ଆପଣଙ୍କ ସିନେମାକୁ ବୁଝିଛନ୍ତି, ପସନ୍ଦ କରୁଛନ୍ତି, କାରଣ ହାଉସ୍ ୱାଇଫ୍ ଗୋଟେ ପ୍ରତ୍ୟେକ ଗୃହିଣୀର କଥା, ମନର କଥା, ଯେମିତି ନୈନା କହୁଥିଲେ, ଅନେକ କଥା କହି ହୁଏନି ଆଉ ସିନେମା ମାଧ୍ୟମରେ ସେ କଥାକୁ ଦର୍ଶାଯାଇଛି। ନେନା, ଆପଣ ବି ଜଣେ ଗୃହିଣୀ ଆଉ ଆମେ ମଧ୍ୟ ଆମ ଘରେ ବି ଦେଖି ଆସିଛୁ ଯେ ପିଲାବେଳୁ ଆମେ ସମସ୍ତେ ଆମ ଚାରିପାଖରେ ଗୃହିଣୀମାନଙ୍କୁ ଦେଖି ଆସିଛୁ, ମା ହୁଅନ୍ତୁ ବା ମାନେ ଯିଏ ବି ଆମ ରିଲେଟିଭ ହୁଅନ୍ତୁ, ଯିଏ ବି ସମ୍ପର୍କୀୟ ରହିଛନ୍ତି, ନିହାତି।
ମା, ଭଉଣୀ, ଭାଉଜ, ମାଇଁ, ମାଉସୀ ସମସ୍ତେ।
ତ ଗୋଟେ ଆଜ୍ଞା, ଏକ୍ଜାକ୍ଟଲି। ଗୋଟେ ପ୍ରକୃତରେ ଗୋଟେ ହାଉସ୍ ୱାଇଫକୁ କେତେ କଷ୍ଟ ସମ୍ଭାଳିବାକୁ ପଡ଼େ ବା ତା ମନରେ କ'ଣ ଆକ୍ଚୁଆଲି କଷ୍ଟ ଥାଏ, ଯୋଉଟାକୁ କି ସେ କେବେ ପରିପ୍ରକାଶ କରିପାରେନି?
ମୁଁ ସିନେମାରେ ଆମେ କ'ଣ କରିଛୁ କହିବା ଅପେକ୍ଷା ବର୍ତ୍ତମାନ ଦର୍ଶକ ଦେଖିକି ବାହାରିକି କ'ଣ ଟିପ୍ପଣୀ ଦେଉଛନ୍ତି ସେଗୁଡ଼ାକୁ ମନେ ପକେଇବି ବା କହିକି ସେଇ ଖୁସିଟାକୁ ଫିଲ୍ କରିବି। ଜଣେ ପ୍ରାପ୍ତବୟସ୍କ ପୁରୁଷ ଦର୍ଶକ ଆସିଥିଲେ ଆଉ ସେ ଆଖିରେ ଲୁହ ନେଇ ଦିଧାର କହିଲେ କି ଏଇଠୁ ମୁଁ ଗୋଟେ ଲେସନ୍ ନେଇକି ଗଲି ଆଜି ପ୍ରାପ୍ତ ବୟସରେ ବି ଯେ ସ୍ୱାମୀର ବି ଗୋଟେ ଫ୍ରିଡ଼ମ୍ ରହିବା ଦରକାର, ସ୍ତ୍ରୀର ବି ଗୋଟେ ଫ୍ରିଡ଼ମ୍ ରହିବା ଦରକାର। Don't say no, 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 ସେଇଟା ବହୁତ କଷ୍ଟ ଦିଏ। ସୋ ପ୍ଲିଜ୍ ଶୁଣନ୍ତୁ, ବୁଝନ୍ତୁ ଆଉ ଚେଷ୍ଟା କରନ୍ତୁ ପରସ୍ପରର ପର୍ସପେକ୍ଟିଭକୁ ବୁଝିବା ପାଇଁ, ଦେଖିବା ପାଇଁ ଆଉ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଣ୍ଡ then Hi shed କି ଏଇ ସିନେମା ଦେଖିକି ଗଲା ପରେ ଆପଣମାନେ ଦେଖିବେ ସୋସିଆଲ ମିଡ଼ିଆ ସବୁ ଜାଗାରେ, ମାନେ we are lucky କି ପ୍ରତ୍ୟେକ ନ୍ୟୁଜ୍ ମିଡ଼ିଆ ବନ୍ଧୁମାନେ ଆମକୁ କଭର କରୁଛନ୍ତି ସେଲ୍ଫଲେସଲି, ଆଣ୍ଡ ସେମାନେ ଏଇ ଯେଉଁ ଭଏସ୍ଟା, ଏଇ କଜ୍ ଯେଉଁଥିପାଇଁ ଏ ସିନେମା କରାଯାଇଛି, to give a better society, to give solution to the unspoken, unsaid complaints or suffocations. ତ ସେଠି ସେ କହିଛନ୍ତି କି ମୁଁ ଏଇଠୁ ଗୋଟେ ନୂଆ ଦୁନିଆ, ନୂଆ ଜୀବନ ଆରମ୍ଭ କରିବି, ଯେଉଁଠି ମୁଁ ଜାଣିଲି ଯେ ଆଉ ଥରେ ପଛକୁ ବୁଲି ନିଜ ଜୀବନକୁ ଦେଖିପାରିବା ଆଉ ଗୋଟେ ସେକେଣ୍ଡ ଚାନ୍ସ ଆମେ ନିଜ ନିଜକୁ ଦେଇପାରିବା।
ନିହାତି ନା, ଆମେ ଦେଖିଛୁ ଯେ ବର୍ତ୍ତମାନ ସମୟରେ ଦେଖନ୍ତୁ, ସମସ୍ତେ ପ୍ରାୟ ଚାକିରି କରୁଛନ୍ତି, ଚାକିରିଆ ରହିଛନ୍ତି, କିନ୍ତୁ କାଁ ଭାଁ ତା ଭିତରେ ଆମେ ଦେଖୁଛୁ କିଏ ହାଉସ୍ ୱାଇଫ୍ ରହିଯାଇଛନ୍ତି। ଆଉ ଯେଉଁମାନେ ହାଉସ୍ ୱାଇଫ୍ ଥିବେ, ଯେଉଁ ସାଙ୍ଗସାଥି ଗ୍ରୁପ୍ ଥିବ, ସମସ୍ତେ ଚାକିରି କରୁଥିବେ କିନ୍ତୁ ସେମାନେ ଚାକିରି କରିନଥିବେ। ତ ଯେତେବେଳେ ସେମାନେ ତାଙ୍କଠୁ ଚାକିରି ଜୀବନ କଥା ଶୁଣନ୍ତି, ମନ ଭିତରେ ଇଚ୍ଛା ହୁଏ ଚାକିରି କରିବାକୁ। ଏମିତି ନୁହଁ ଯେ କିଏ ହୁଏତ ପରିସ୍ଥିତିରେ ପଡ଼ି ହାଉସ୍ ୱାଇଫ୍ ହେବାକୁ ବାଧ୍ୟ ହୋଇଛନ୍ତି, ପାରିବାରିକ ଜଞ୍ଜାଳ ଥାଇପାରେ, କିଛି ବି ଥାଇପାରେ। ତ ସେତେବେଳେ ସେଇ ଗୋଟେ ଇଚ୍ଛା ଥାଏ ତାଙ୍କ ପାଖରେ, ଏମିତି ଗୋଟେ କିଛି ଫ୍ରିଡମ୍ ନଥାଏ, ମୁଁ ଏଇଟା କରିବି, ମୁଁ ଏଇଟା ପିନ୍ଧିବି, ମୋର ଏମିତି ଇଚ୍ଛା ହେଉଛି। ତ ସେ ଇଚ୍ଛାଟାକୁ ନା ସେମାନେ କେବେ ପରିପ୍ରକାଶ କରିପାରନ୍ତିନି, କାରଣ ତାଙ୍କୁ ଚାରିଆଡ଼ୁ ଗୋଟେ ବେଡ଼ି ପଡ଼ିଲା ଭଳିଆ ସିଚୁଏସନ୍ ରହିଯାଇଥାଏ।
ମୁଁ ଗୋଟେ କଥା କହିବି, ସିନେମାର ନାଁ ମାଇ ସ୍ୱିଟ୍ ହାଉସ୍ ୱାଇଫ୍, କିନ୍ତୁ କଥାଟି ହେଉଛି ପ୍ରତ୍ୟେକ ସମ୍ପର୍କର, ନାରୀ ଆଉ ପୁରୁଷର।
ସୋ ଆପଣ ଯଦିଓ ନ୍ୟୁଜ୍ ଆଙ୍କର ହିସାବରେ ଗୋଟେ ଜବ୍ କରୁଛନ୍ତି, ମୁଁ ହୁଏତ ଜଣେ ଆକ୍ଟ୍ରେସ୍ ହେଇପାରେ, କେହି ଜଣେ ଡକ୍ଟର ହେଇପାରନ୍ତି, ବଟ୍ ତା ମାନେ କ'ଣ ଆମ ଘର ଆମ ବିନା ଚାଲୁଛି କି? ଚାଲୁନି ନା। So we might not be housewives, but we are wives. ଆମେ ଗୃହିଣୀ, ଯେଉଁଠି ଆମ ଘରର ଭାର ଆମେ ଛାଡ଼ି ନାହାନ୍ତି। ତ ଭଲେ ସେ ଜଣେ ସିମ୍ପଲ୍ ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା ଜଣେ ଚାକିରିଆ ନାରୀ, ଆମେ ସମସ୍ତଙ୍କୁ ଏ ସିନେମାରେ ରିପ୍ରେଜେଣ୍ଟ କରିଛୁ। ପ୍ଲସ୍ ଆମେ ସେଠି କିଛି ଷ୍ଟେଟମେଣ୍ଟସ୍ ରଖିଛୁ ଯେଉଁଟାର ମୂଲ୍ୟ ବହୁତ ଅଧିକା, ଯେଉଁଟା ହୃଦୟର କଥା, ସମସ୍ତଙ୍କର ଆତ୍ମାର କଥା, ପ୍ରତ୍ୟେକ ନାରୀ, ପ୍ରତ୍ୟେକ ପୁରୁଷର ଆତ୍ମାର କଥା। ସେଥିରୁ ଗୋଟେ ଲାଇନ୍ ମୁଁ କହିବି ଯେଉଁଟା ଆମ ସିନେମାରେ ଅଛି ଯେ ଚାକିରିଆ ହଉ କିମ୍ବା ହାଉସ୍ ୱାଇଫ୍, ସ୍ୱାମୀର ପରମିଶନ ବିନା ଗୋଟେ ଟଙ୍କା ଖର୍ଚ୍ଚ କରିପାରିବନି, ସ୍ୱାମୀର ପରମିଶନ ବିନା ଗୋଟେ ପାଦ ଆଗକୁ ଯାଇପାରିବନି।
ଗୋଟେ ସ୍ୱାମୀର ବିନା ପରମିଶନରେ ଟଙ୍କାଟା ବି ଖର୍ଚ୍ଚ କରିପାରିବନି କି ଗୋଟେ ପାଦ ବି ଆଗକୁ ବଢି ପାରିବନି। ନା, ଏ ପ୍ରଶ୍ନ ମୋର ଆପଣଙ୍କୁ ଆଗକୁ ରହିବ, ଡେଫିନେଟଲି ରହିବ। ଏଇଟା ଗୋଟେ ଭଲ ପଏଣ୍ଟ ଆପଣ କହିଲେ।
କହୁନି କି ଏଇଟା ମୋର ପ୍ରଶ୍ନ, ମୁଁ କହୁଛି ଏଇଟା ଆମ ସିନେମାର ଗୋଟେ ଡାଇଲଗ।
ଆସିବା,
ବଟ୍ ମୁଁ ଖାଲି ଗୋଟେ ଲାଇନ୍ କହିବି। ଏଇ ସିନେମାରେ ଆପଣ ଦେଖୁଥିବେ ପୁରୁଷ ଦର୍ଶକମାନେ ବାହ ବାହ କହିକି ଥକୁ ନାହାନ୍ତି। ସୋ ପ୍ଲିଜ୍ ଆପଣମାନେ ଭାବିବେନି, ମୁଁ ଏଇ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଏଇଟାକୁ କ୍ଲିୟର କରିବା ପାଇଁ ଚାହିଁବି, ଏଇଟା ଗୋଟେ ସମ୍ପର୍କର କଥା, ନାରୀ ପୁରୁଷ ଆମ ସମାଜର କଥା। ଏଇ ସିନେମା ସମସ୍ତଙ୍କ ପାଇଁ। ତ ଏଇଠି କେବଳ ଆମେ ଗୋଟେ ନାରୀ କ୍ରାଏ ରଖିନୁ, ଆମେ ସମାଜ ପାଇଁ ଏ ସିନେମା ବନେଇଛୁ।
ଗୋଟେ ପରିବାର ପାଇଁ କହିବାକୁ ଗଲେ ପ୍ରତ୍ୟେକଟି ପରିବାର ବି ସମସ୍ତେ ଦେଖିବା କଥା ଯେ ବାସ୍ତବରେ ଯେତେବେଳେ ଗୋଟେ ବୋହୂ ଘରକୁ ଆସୁଛି, ଯେତେବେଳେ ଜଣେ ଗୃହିଣୀ ହେଉଛି, ସେ କେମିତି ସେ ଘରକୁ ସମ୍ଭାଳୁଛି। ଯିଏ ଚାକିରି କରୁଛି ତ ସେ ଚାକିରି ଆଉ ଘର ସମ୍ଭାଳୁଛି, ଯିଏ ଚାକିରି କରୁନି ବି ତାକୁ କେତେ କଷ୍ଟ ଘର ସମ୍ଭାଳିବା।
ବହୁତ।